ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଚାଟ୍ ଜିପିଟିରୁ କେବଳ 2 ମିନିଟରେ ନିଜର ଏଚ୍ଏଲ୍ବିର ଲେଆଉଟ୍ ମ୍ୟାପ୍ ପ୍ରସ୍ତୁତ କରନ୍ତୁ। ଏନୁମରେଟର ଏବଂ ସୁପରଭାଇଜର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସ୍ମାର୍ଟ ୱାର୍କ। ଅଳ୍ପ କେବଳ 2 ମିନିଟରେ ଆପଣମାନେ ନିଜର ଲେଆଉଟ୍ ମ୍ୟାପ୍ ବା ନକ୍ସା ତିଆରି କରିପାରିବେ ଏବଂ ତାକୁ ସହଜରେ ପ୍ରିଣ୍ଟ ଆଉଟ୍ କରିକି ଡିପୋଜିଟ୍ କରିପାରିବେ। ତେଣୁ ସମ୍ପୂର୍ଣ୍ଣ ପ୍ରୋସେସଟି ଆମେ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ସମ୍ପୂର୍ଣ୍ଣ ଦେଖିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଏଠି ଦେଖନ୍ତୁ ଗୋଟେ ମ୍ୟାପ୍ ଲେଆଉଟ୍ ମଧ୍ୟ ଖୋଲିକି ରଖିଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ନକ୍ସାଟା ତିଆରି କରାଯାଇଛି, ଗୋଟେ ସୁପରଭାଇଜରୀ ସର୍କଲର ନକ୍ସା ତିଆରି କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଏଚ୍ଏଲ୍ବି ସବୁ ଲେଖା ହେଇଛି, 47 47 ଏମିତି ସବୁ ଲେଖା ହେଇଛି। ତାର ମ୍ୟାପ୍ଟା ଦେଖନ୍ତୁ କେମିତି ଥିଲା। ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ଟି ଆପଣମାନେ ଦେଖିପାରୁଥିବେ, ଏଇ ମ୍ୟାପ୍ଟି ଥିଲା। ସେଥିରୁ ଚାଟ୍ ଜିପିଟି ଦ୍ୱାରା ଆମେ କ'ଣ କରିଛୁ ନା ତାକୁ ପ୍ରସ୍ତୁତ କରିଛୁ। ତ ଏଠି ଏଇଭଳି ଭାବରେ ଆପଣମାନଙ୍କର ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଆମେ ଦେଖିବା କ'ଣ ଅଛି, ପ୍ରୋସେସ୍ କ'ଣ ଅଛି। ତ ପ୍ରଥମେ ଆପଣମାନଙ୍କୁ ଚାଟ୍ ଜିପିଟି ଓପନ୍ କରିବାକୁ ପଡ଼ିବ। ତ ଚାଟ୍ ଜିପିଟି ଆପଣଙ୍କୁ ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ପୁରା ସହଜ ପ୍ରୋସେସ୍, ଏଥିରେ କିଛି ବେଶୀ କାମ ବି ନାହିଁ ଆପଣଙ୍କର। ତ ଚାଟ୍ ଜିପିଟି ଏଠି ମୁଁ ଓପନ୍ କରିଦେଇଛି। ଚାଟ୍ ଜିପିଟି ଆପଣମାନେ ଗୁଗଲ ସର୍ଚ୍ଚ କରିକି ଡାଇରେକ୍ଟ ଓପନ୍ କରିପାରିବେ, ଜାଣିଥିବେ ସମସ୍ତେ। ତ ଏଠି ଗୋଟେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ସେଇଠି ଆମେ ଫଟୋ ଗୋଟେ ଆଡ୍ କରିବା। ତା ଅର୍ଥ ଆମର ଯେଉଁ ଲେଆଉଟ୍ ମ୍ୟାପ୍ ଅଛି, ଆପଣମାନେ ଏଚ୍ଏଲ୍ବିର ଆପ୍ଲିକେସନ, ସେଇ ଆପ୍ଲିକେସନରୁ ଏଚ୍ଏଲ୍ବି ମ୍ୟାପ୍ଟିକୁ ଡାଉନଲୋଡ୍ କରିବେ ଏବଂ ତାର ସ୍କ୍ରିନସଟ୍ଟା ନେଇଯିବେ, ହେଲା। ତ ଏଠି ଦେଖନ୍ତୁ, ଆମେ ଆଡ୍ ଫଟୋଜ ଅଛି, ତ ଆଡ୍ ଫଟୋଜକୁ ଯିବା। ଆଡ୍ ଫଟୋଜକୁ ଯାଇକି ଆପଣମାନଙ୍କର ଯେଉଁଠି ଫଟୋଟି ରଖିଥିବେ ବା ସ୍କ୍ରିନସଟ୍ କରିକି ରଖିଥିବେ, ତାକୁ ଆପଣମାନେ ଏଇଠି ଅପଲୋଡ କରିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋଟି ଏବେ ବର୍ତ୍ତମାନ ଅପଲୋଡ କରୁଛି। ଏଠି ଦେଖନ୍ତୁ, ଏଇ ଫଟୋଟା ମଧ୍ୟ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଫଟୋଟି ଦେଖେଇ ଦଉଛି। ଫଟୋଟିକି ଆଉ ଥରେ ମୁଁ ଦେଖେଇ ଦଉଛି, ଚାଲନ୍ତୁ ଦେଖେଇ ଦଉଛି। ହେଲା, କ'ଣ ଅଛି ଏଇ ଫଟୋଟା? ଏଇ ଯେଉଁ ଏଚ୍ଏଲ୍ବି ଲେଆଉଟ୍ ମ୍ୟାପ୍ଟା ଅଛି, ଦେଖିଦେବା ଟିକେ। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଫଟୋଟି ଅଛି, ଗୋଟେ ଏଚ୍ଏଲ୍ବି ଲେଆଉଟ୍ ମ୍ୟାପ୍ ଅଛି, ଆପଣମାନେ ଦେଖିପାରୁଥିବେ। ବୋଧେ ସ୍କ୍ରିନ୍ରେ ଆସୁନାହିଁ, ତାକୁ ଟିକେ ଦେଖେଇବାକୁ ପଡ଼ିବ। ଟିକେ ରୁହନ୍ତୁ, ଦେଖେଇ ଦଉଛି। ଏଇଠି ଦେଖନ୍ତୁ ଫଟୋଟି, ଏଇ ଫଟୋଟି ଅଛି। ତ ଏଇ ଫଟୋରୁ ଆମେ କ'ଣ କରିବା? ନକ୍ସା ତିଆରି କରିବା। ତ ଦେଖନ୍ତୁ, ନକ୍ସା ତିଆରି କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଚାଟ୍ ଜିପିଟିକୁ ଯାଇକି ଆମେ ଚାଟ୍ ଜିପିଟିରୁ ଏଇ ଫଟୋଟି ଯେଉଁ ସ୍କ୍ରିନସଟ୍ ନେଇଥିଲେ ଏଚ୍ଏଲ୍ବି ମ୍ୟାପ୍ର, ତାକୁ ଆମେ ଓପନ୍ କରିଦେଲେ ଏବଂ ସେଥିରେ କିଛି ପ୍ରମ୍ପ୍ଟ ଦେବାକୁ ମଧ୍ୟ ପଡ଼ିବ, ହେଲା। ତ ପ୍ରମ୍ପ୍ଟ କ'ଣ ଦେବାକୁ ପଡ଼ିବ ତାକୁ ଆମେ ଦେଖିବା। ତ କ'ଣ ଆପଣମାନେ ଲେଖିବେ ଯେ ସେଇ ଅନୁସାରେ ସେ ଯେଉଁ ଆସ୍କ ଏନିଥିଙ୍ଗ ଜାଗାରେ ଆପଣମାନଙ୍କୁ ଏଇଠି ଲେଖିବାକୁ ପଡ଼ିବ ଆପଣମାନେ କ'ଣ ସେଠି ଚାହୁଁଛନ୍ତି ସେଇ ଲେଆଉଟ୍ ମ୍ୟାପ୍ରୁ। ମୁଁ ସିମ୍ପଲି ଲେଖିଦେଉଛି, ଟିକେ ଲେଟ୍ ହେବ, ତେଣୁ ମୁଁ ଏଠି ପଜ୍ କରିକି ଆପଣମାନଙ୍କୁ ଲେଖିଦେଉଛି। ଏଠି ଦେଖନ୍ତୁ, ଲେଖା ହେଇଗଲା ଆମର ପ୍ରମ୍ପ୍ଟ ଲେଖା ହେଇଛି ବା ଆଦେଶ ତାର ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ, "Make a clear map with boundaries and inner roads and remove other things inside." ତ ଏତିକି ଆପଣମାନେ ଲେଖି ସାରିଲା ପରେ ଆମର ଆକ୍ସନ୍ ମାରିବେ ବା ସେଣ୍ଡ ପ୍ରମ୍ପ୍ଟ ମାରିବେ। ତ ଏଠି ସେଣ୍ଡ ପ୍ରମ୍ପ୍ଟ ମାରିଲା ପରେ ଆପଣମାନଙ୍କର ଏଠି ଦେଖୁଥିବେ ଯେ ଆନାଲାଇଜିଂ ଇମେଜ ଦେଖାଉଛି। ଆନାଲାଇଜିଂ ମାନେ ସେ ଆନାଲାଇଜ କରୁଛି। ଆନାଲାଇଜ କରିସାରିଲା ପରେ ଆମେ ତାକୁ ତିଆରି କରିବା, ହେଲା। ଏଠି କ'ଣ ଗୁଡ଼ାଏ ଜିନିଷ ଆମକୁ ଲେଖିଲାଣି, ସେ ବୋଧେ ଲଗ୍ଇନ୍ ହେଇନି ବୋଲି ଆମକୁ ଦେଖାଉନି। ଦେଖନ୍ତୁ, ଏଠି ଆମର ଲେଆଉଟ୍ ମ୍ୟାପ୍ଟି ବର୍ତ୍ତମାନ ପ୍ରସ୍ତୁତ ହେଇକି ରେଡି ହେଇକି ଅଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା ଚାଟ୍ ଜିପିଟିରେ ଲଗ୍ଇନ୍ କରିବେ, ତାପରେ ଆପଣ ଯାଇକି ୟୁଜ୍ କରିପାରିବେ। ଅଦରୱାଇଜ ଆପଣମାନେ ନିଜର ମୋବାଇଲ ଫୋନ୍ ବା ଆପ୍ଲିକେସନ ଚାଟ୍ ଜିପିଟିର ୟୁଜ୍ କରିକି ମଧ୍ୟ କରିପାରିବେ ସହଜରେ, ହେଲା। ତ ଏଠି ଆପଣମାନେ ଦେଖନ୍ତୁ, ଲେଆଉଟ୍ ମ୍ୟାପ୍ ତିଆରି ହେଇଗଲା। ତାପରେ ଆପଣମାନେ କ'ଣ କରିପାରିବେ ନା ନିଜର ଘର ଫର ଇତ୍ୟାଦି ଆପଣମାନେ ଦେଖେଇ ପାରିବେ। ଯେମିତି ଆମର ଏଠି ଥିଲା, ଦେଖନ୍ତୁ କେମିତି ମ୍ୟାପ୍ଟି ଆପଣମାନଙ୍କର ଥିବ, ଏଠି ଦେଖାଉଛି, ହେଲା। ସେମିତି ଆପଣମାନେ କ'ଣ କରିପାରିବେ ନା ଦେଖେଇ ପାରିବେ, ହେଲା। ତ ଏଠି ବହୁତ ସହଜରେ କରିପାରିବେ, ଯେମିତି ସୁପରଭାଇଜରୀ ସର୍କଲ ଆପ୍ ମଧ୍ୟ ଆମେ କରିଥିଲେ। ଯେମିତି ସୁପରଭାଇଜର ଯଦି ବହୁତ ଗୁଡ଼ିଏ ଆପ୍ଲିକେସନକୁ ନେଇ କରିଥିବେ, ବହୁତ ଗୁଡ଼ିଏ ଏଚ୍ଏଲ୍ବିକୁ ନେଇ କରିଥିବେ, ତ ସେଠି ତାଙ୍କୁ କ'ଣ ହୁଏ ନା ଅସୁବିଧା ହୁଏ ତିଆରି କରିବା ପାଇଁ। ଦେଖନ୍ତୁ, ବହୁତ ସହଜରେ ମଧ୍ୟ ସେ ତିଆରି କରିକି ଆମକୁ ଦେଇଦେଇଛି, କେବଳ 2 ମିନିଟ୍ ଲାଗୁଛି। ତେଣୁ ଆପଣମାନେ ମଧ୍ୟ ଚାଟ୍ ଜିପିଟିରେ ଏଇ ପ୍ରମ୍ପ୍ଟ ଦେଇକି ନିଜର ଏଚ୍ଏଲ୍ବି ପାଇଁ ଲେଆଉଟ୍ ତିଆରି କରିପାରିବେ। ଧନ୍ୟବାଦ।